ଭଟଲି ବ୍ଲକ ଅନ୍ତର୍ଗତ ପିପଳମୁଣ୍ଡା ନିବେଦିତା ଆଇଟିଆଇ ଠାରେ ଆଜି ରବିବାର ଦିନ ଅପରାହ୍ନ 3ଟାରେ ଦିକ୍ଷାନ୍ତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିବେଦିତା ଆଇଟିଆଇର ଅଧ୍ୟକ୍ଷ ଜିତେନ୍ଦ୍ରିୟ ବାରିକଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ତଥା ନିବେଦିତା କଲ୍ୟାଣ କେନ୍ଦ୍ର ସଭାନେତ୍ରୀ ସତ୍ୟବତୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିବେଦିତା କଲ୍ୟାଣ କେନ୍ଦ୍ରର ଉପଦେଷ୍ଟା ଲମ୍ବୋଦର ସାହୁ, ସମ୍ପାଦକ ସଞ୍ଜୟ ପଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ ମଞ୍ଚାସୀନ ଥିଲେ। ଶିକ୍ଷକ ସତ୍ୟବାନ ଦେହେରୀ ଏହାର ଉଦ୍ଦେଶ୍ୟ ଓ ପରିଚୟ ପ୍ରଦାନ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନେ ତାଙ୍କର ଅନୁଭୂତି ପ୍ରଦାନ କରିଥିଲେ ଏବଂ ତାଙ୍କୁ ନିବେଦିତା ଆଇଟିଆଇ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭଟଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ତମଗା ଶକୁନ୍ତଳା ବିଦ୍ୟାଧର ମହିଳା ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ, ହିମାଂଶୁ ଶେଖର ପଣ୍ଡା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ହିମାଂଶୁ ପଣ୍ଡା, ଶିକ୍ଷକ ଯଶୋବନ୍ତ ଛନ୍ଦ, ଲଲିତ ଦୀପ, ବିମଲ ମହାକୁର, ରୁଦ୍ର ବାରିକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ହରେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।